ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି, ବହୁତ ଖୁସି ଅଛି, ସେମିତି ସେମିତି। ଆଉ ଦେଖନ୍ତୁ, ବର୍ଷା ଆମର ହେଇକିନା ବର୍ଷା ଯେଉଁ ଭଳିଆ ହେଉଛି, ଖରା ବି ସେଇଭଳିଆ ହେଉଛି। ଟିକେ ବସିକି ଜୋରସୋର ଟିକେ ବର୍ଷିଗଲା, ତାପରେ ଖରା। ଆଉ ଆମର ଏପର୍ଯ୍ୟନ୍ତ କିଛି ବି ହେଇନି। ଟାଇମ୍ ବର୍ତ୍ତମାନ ଆସି 12ଟା ବାଜିଲାଣି। ଆଉ ଆଜି ସୀମା ସ୍କୁଲ ଯାଇନି, ତ ସେଇଥିପାଇଁ ପିଲା ସ୍କୁଲ ନଗଲେ ଟିକେ ଲେଜି ଲେଜି ଲାଗେ। ସେ ସ୍କୁଲ ପଳେଇଲା ପରେ ଯାହା ଯେମିତି। ଦେଖନ୍ତୁ, ମୋର କ୍ରିମ୍ ନାହିଁ। ମୁଁ ମାନେ ପୁରା ଝାଳରେ ମୋ ମୁହଁ କେମିତି ଗଦା ହେଇଯାଉଛି କ୍ରିମ୍ ନ ଲଗେଇକି ବି। ଆଉ ତ ସେଥିପାଇଁ ରୋଷେଇ ବି କିଛି ଆରମ୍ଭ ହେଇନି। ଏବେ ଚୁଲି ଲାଗିବ, ଭାତ ବସିବ, ଉଷୁନା ଭାତ ହେବ, ଅରୁଆ ଭାତ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବସେଇଛି କଢ଼େଇ, ଟିକେ ମୁଗ ଭାଜିବି। ତାତିଲାଣି, ତାତିଲାଣି, ତାତିଗଲାଣି, ତାତିଗଲାଣି। ସବୁବେଳେ ହରଡ଼ ଡାଲି ଖାଇ ଖାଇ ଗୋଟେ ଜିନିଷ କେତେ ଥର ଖାଇବୁ, ବୋର୍ ଲାଗିଲାଣି। ତ ମୁଁ ଆଜି କହିଲି, ନାଇଁ, ଟିକେ ମୁଗ ଆଣ, ମୁଗ ଭାଜିକିନା ରଗଡ଼ି କରିବା। ମୁଗ ଭାଜିଦେବି, ତାକୁ ରଗଡ଼ିଆ ଗୋଟେ ଟେନସନ୍, କାରଣ ମୋର ଚକି ଅଛି କିନ୍ତୁ ବାଲିଆ ବାଲିଆ ଲାଗିବ। ତ କ'ଣ ଚକିରେ ଏତିକି ଟିକେ ହେବନି, ତ ଗ୍ରାଇଣ୍ଡରରେ ପେଶିଦେବି, ଟିକେ ଜଷ୍ଟ ଥରଟେ ବୁଲେଇଦେବି, ସେ ପୁରା ବାହାରିଯିବ। ମୁଁ ଡାଲମା କରିବି। ହେଇଲୋ, କ'ଣ? ହଁ ସୀମା, ଆସେ, ତାକୁ ଦେଇଦେ। ସୀମା, ଠାକୁର କବାଟ ଦେବା, ଠାକୁର କବାଟ। ଆବେ ନାନା ଡାକ, ନାନା ଡାକ, ନାନା ଦେଇଦେବ। ଡାକ ଡାକ, ବର୍ଷା ପକେଇଲାଣି, ବର୍ଷା ପକେଇଲାଣି, ନାନା ଡାକେ। ମୁଁ ନାନା ଡାକୁଛି ର, ନାନା ଡାକୁଛି ର। ଫ୍ରେଣ୍ଡସ୍, ଦେଖନ୍ତୁ, ସାଧା କୁନ୍ଦୁରି ଭାଜିଛି। ମାନେ ଯେଉଁମାନେ ଓଷା ବାର ତ ପ୍ରାୟ ଭାଦ୍ରବ ମାସ ଲାଗି ରହୁଛି ସେମିତି। ମୋର ତ ସବୁବେଳେ ଚାଲିଛି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ସବୁବେଳେ ଚାଲିଛି ମୋର। ଗୋଟେ ଗୋଟେ ହପ୍ତା ବି, ଗୋଟେ ଗୋଟେ ମାନେ ସପ୍ତାହ ବି ପଳାଉଛି। ତ ସେଇଥିରେ ମାନେ ଆମେ କ'ଣ ଗୋଟେ ପ୍ରକାର ଖାଦ୍ୟ ଖାଇବାକୁ ଆମକୁ ରୁଚିବ କି? ତେଣୁ କରିକି ସବୁ ଭେରାଇଟିର ପରିବା ଆମେ ଖାଇବା। ତ କୁନ୍ଦୁରିଟା ସିନା ଛୁଆମାନେ ଖାଇବେନି, ମୂର୍ଖ ଫଳ, କିନ୍ତୁ ଆମେମାନେ ଖାଉଛେ। ମୁଁ ଖାଇବାକୁ ତ ଭଲ ପାଏ। ଆଉ ଦେଖନ୍ତୁ, ଆଜି କୁନ୍ଦୁରି କେମିତି ଭାଜୁଛି ମୁଁ, ମାନେ ପୁରା ସାଧା, ବିନା ପିଆଜ ରସୁଣରେ। ଦେଖନ୍ତୁ, କୁନ୍ଦୁରି ଏଇଠି ତେଲ ଆଉ ଟିକେ ଫୁଟଣ ପକେଇ ଦେଇଛି, ଏମିତି କାଟି ଦେଇଛି କୁନ୍ଦୁରିକି। ବାସ୍, ଏଇଠି ଦେଖନ୍ତୁ, ଜିରା ଆଉ ସୋରିଷ ଖାଲି ବାଟିଛି, ଆଉ କିଛି ନାହିଁ, କେବଳ ଜିରା ସୋରିଷ ବାଟିଛି। ଟିକେ ଦେଇଦେବି, ଆଉ ଏଠି ଟିକେ ଖଟା ପାଇଁ ରଖିଛି। ଟିକେ ଜିରା ସୋରିଷ ବାଟଣ ଦେଇଦେଇଛି, ବାସ୍। ଆଉ ଟିକେ ନାକୁ ଲୁଣ ଆଡ଼୍ କରିଦେବି। ଦେଖନ୍ତୁ, ଟିକେ ଲୁଣ, ଯେତିକି ମୋର କୁନ୍ଦୁରିର କ୍ୱାଣ୍ଟିଟି ନେଇକି ଲୁଣ, ଟିକେ ହଳଦୀ। ଦେଖନ୍ତୁ, ଟିକେ ହଳଦୀ। ବାସ୍, ଟିକେ ଲଙ୍କା ଗୁଣ୍ଡ। ଆଜି ଟିକେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ଟିକେ ନାକୁ ପାଣି ଆଡ଼୍ କରିଦେବି ଏଥିରେ। ବାସ୍, ଆଉ ଘୋଡ଼େଇ ଦେବି, ସେ ଆରାମସରେ ସିଝିଯିବ। ଆଉ ମାନେ ପିଆଜ ରସୁଣ ଆଉ ସାଧା କୁନ୍ଦୁରିରେ କିଛି ବି ଫରକ ନଥାଏ। ସିଏ ଯେମିତି ଟେଷ୍ଟ ଲାଗେ, ଇଏ ବି ସେମିତି ଟେଷ୍ଟ ଲାଗେ, ବହୁତ ହି ଭଲ ଲାଗେ। କୁନ୍ଦୁରିଟା ଯଦି ଭଲ କି ଭାଜି ହେଇଯାଏ ତ ବହୁତ ହି ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ତ ମୁଁ ଜାଣିନି, ଆପଣ ନିହାତି କମେଣ୍ଟ କରିବେ। ଆଉ କୁନ୍ଦୁରି ମାନେ ଏମିତି ନାହିଁ କି ଓଷା ବାର ବୋଲିକି ଆମେ ଭାଜି ଖାଇପାରିବାନି। ତ ମୁଁ ସେମିତି ବିନା ପିଆଜ ରସୁଣ ଭାଜିଛି। ମୁଁ ଏମିତି ବି ଆଗରୁ ଭାଜି ଖାଇସାରିଛି ଥରେ ଦୁଇଥର ଖଣ୍ଡେ, ଦୁଇଥର ତିନିଥର ଖଣ୍ଡେ। ସେମିତି ତ ଆସେନି ଏଇ ପରିବା ଘରକୁ ଏଇ ଛୁଆଙ୍କ ପାଇଁ, କିନ୍ତୁ ମୁଁ ଯେହେତୁ ଭଲ ପାଏ, ମୁଁ ବେଳେବେଳେ କୁହେ ଟିକେ ଟିକେ ନେଇ ଆସିବ ଏଇ କୁନ୍ଦୁରି ପରିବା। ବସେଇ ଦେଇଛି। ଆଉ ଏପଟେ ମୋର ବସିଛି ଭାତ, ପାଣି ବି ତାତିଗଲାଣି, ଆଉ ଚାଉଳ ପକେଇ ଏଠି ଡାଲମା ସିଝେଇ ଥୋଇଛି, ପଘାରିବି ଖାଲି। ଆଜି ଦେଶୀ ମୁଗରେ ଡାଲମା ହେଇଛି, ପୁରା ଭାତଟା ଖାଇବା ଜମିଯିବ। ଆଳୁଗୁରା କ'ଣ ଘରୁ ନେଇଯାଉଛୁ? ଏ ହେଇ, କ'ଣ ସେ କରୁଛି? ହେଇ ଲୋ, ଆଳୁ ଗୁରା ଆଣି ଚୁଲିରେ ପକେଇ ସାରିଲାଣି ସୀମା।
क्या सोच है रे तेरी, मानना पड़ेगा।
ପକେଇ ସାରିଲାଣି। ମୁଁ କ'ଣ କରିବି ଏ ଛୁଆଟାକୁ, ମୁଁ କ'ଣ କରିବି? ରହବେ ତୁ ଗୋଟେ ଏଡ଼େ ବାଳୁଙ୍ଗା, ଏଡ଼େ ବାଳୁଙ୍ଗା ତୁ, ତୁ ଏମିତି ବାଳୁଙ୍ଗା ହେଇଛୁ। ଦେ, ବାବା ଆସିଲେ ଆଜି କହିବି, ବାବା ଆଜି ଆସିଲେ କହିବି, ତୁ ଆଳୁ ଗୁରା କାହିଁ ଚୁଲିରେ ପକେଇଲୁ ଆଣିକି?
ଆଳୁ ଆଣିକି ଚୁଲିରେ ପକେଇଦେଲାଣି। ଦେଖିଲ, ଚୁଲିରେ ନିଆଁ। ଓହୋ, ତାତି ଯାଉଛି ମୋ ହାତ। କିଏ ପିଟିବି ଧରିକିନା। ଆଳୁ କ'ଣ ପକେଇଛୁ? ହାଁ, ଦେଖିଲୁ ଆଳୁ ସବୁ ଆଳୁ ଧ, ଘରକୁ ଚାଲ। ସବୁ ଆଳୁ ଧ, ଘରକୁ ଚାଲ। ଏଇଠି ଥାଉ ବାବା। କୁନ୍ଦୁରି ଭଜା ମୋର ରେଡ଼ି ହେଇଗଲା। ଏତିକି ଟିକେ କୁନ୍ଦୁରି ଭଜା ହେଇଗଲା। ଆଉ ଏଇଠି ବସେଇଛି ଦେଖନ୍ତୁ, ଖଟା ବସେଇଛି ଆଉ ଏଇଠି ଓଉ ବସେଇଛି। ଏଠି ସରିଗଲେ ବାପା ତାଙ୍କର ଖାଇଦେବେ। ବାପା ଖଟା ଖାଇବେନି, ସେ ଖଟା ଫଟା ଖାଇବା ଭଲ ପାଉନାହାନ୍ତି। ସେ ତାଙ୍କର ଖାଇଦେବେ ଭାତ, ଡାଲମା ଆଉ କୁନ୍ଦୁରି ଭଜା। ଆଳୁ ପଖରା ହେଇଛି, ଖାଇଦେବେ। ଆମେ ଆମର ଖଟା ହେଲେ ଟିକେ ଖାଇବୁ। ଆଉ ସାଇର ଦେଖନ୍ତୁ ଭାତ ବଢ଼ା ହେଇଛି, ସାଇ ଖାଇବ। ଆଉ ଏଇଠି ସାଇର ଟିକେ ଗୁଆ ଘିଅ ପକେଇ ଦେଉଛି ଦେଖନ୍ତୁ। ସେ ଅରୁଆ ଭିତରେ ଗୁଆ ଘିଅ ତ ବହୁତ ଭଲ ପାଏ ଗୁଆ ଘିଅ। ସାଇର ଖାଦ୍ୟ ରେଡ଼ି। ଟିକେ ଡାଲମା ସାଇ ଖାଇବ, ଟିକେ ଡାଲମା ନେଇଛି। ମାଇଲା ହଉଛି, ପଛକୁ ମାରି ଫଟେଇ ଦେଇଛି। କାକୁଡ଼ି ଦଉଛି ନା ନା କାକୁଡ଼ିଟା ଦେଲୁ, ଦେ ଦେ, କାକୁଡ଼ିଟା କାଟିକି ଦେ ଛୁଆଟାକୁ। କିଛି ଖାଇନି ଛୁଆଟା ମୋର ସକାଳୁ। ଆଳୁ ନବାକୁ କିଏ କହିଲା? ତୁ ଉଠ ମ, ନେଲୁ, ତୁ ଉଠ, ଯା ଆଣିଲୁ ଆଳୁ, ଆଣିଲୁ ଆଳୁ ଆଣିଲୁ।
କାଟିବୁ।
ହଁ।
ମୁଁ ଯେତିକି କହିବି।
କାକୁଡ଼ି ଆଣ।
ମୁଁ ଯେତିକି କହିବି ସେତିକି କାଟିବୁ।
ଦେ ଦେ, କାକୁଡ଼ି ଦେ ତାକୁ। କାକୁଡ଼ି ସେଇଠି ଅଛି, ସ୍ଲାବ୍ ଆଗରୁ ନେଇ ଥୋଇ ଦେଇଛି ଯା। ଏଇଟା ଉସିଲାଣି ଓରା। ଓ ପେଟଟା କାଇଁ ମାରୁଛି। ଆଉ ତୁ କ'ଣ ଆଳୁ ନଷ୍ଟ କରୁଛୁ? ବାବା ଏଇନା ଆଇଲେ କହିବେ, ଆଳୁ ଆଣିକି କିଏ ନଷ୍ଟ କରୁଛି ସେଇଠୁ? ନାଇଁ, କୋଉ ଭାତ ଦେଲୁ? ଅରୁଆ ଦେଲୁ ତ ଉଷୁନା? ହଁ, କେମିତି ଚାଲିଛି? ଏମିତି ମୁଗ ଡାଲମା ଭଲ। ଆଉ ଏମିତି ମୁଗ ସିନା ଆଇଲେ ମୁଗ ଡାଲମା ଏମିତି ହବ? ହାଁ ହାଁ, ମୁଁ ଆଉ ଇଏ କେମିତି ହେଲା? ଏ ମଝି ଚନ୍ଧା ଯେତିକ ସବୁ ହଉଛନ୍ତି କ'ଣ କହିଲ, ଟାଉଟର ନା ସାଇ ନା। ମୁଁ ବା ଗ୍ରାଇଣ୍ଡରରେ ପେଶିଲି, ଗ୍ରାଇଣ୍ଡର ଦୁଇଥର ବୁଲେଇକି ପାଛୁଡ଼ିକିନା କଲି। ବଢ଼ିଆ ଲାଗୁଛି ଏ ମୁଗ ଡାଲମା। ମୁଁ ଏପର୍ଯ୍ୟନ୍ତ ଖାଇନି, ନିଜେ ଯାଉଛି ଖାଇ ଯାଉଛି, ଖାଇବି। ତାପରେ ଯେଉଁ କଥା ମୁଁ ଭାବୁଥିଲି ଟିକେ ଯେଉଁ ଆମର କ'ଣ ସେଇଟା କଦଳୀ ପତ୍ର ଆଣିଥିଲେ କଦଳୀ ପତ୍ରରେ ଖାଇଥାନ୍ତି। କଦଳୀ ପତ୍ର ଆଣିଦେଲନି। ହାଁ, ଖାଇବି ଶୀତଳରେ ଆଣିବ ନା କ'ଣ? ମୁଁ ଖାଇ ଭୋକ ଲାଗିଲାଣି। ଲିପଷ୍ଟିକ୍ ଲଗାଉନୁ ତୁ? ଆଳୁ କାହିଁ ନଷ୍ଟ କରୁଛୁ କହିବୁ? ଆଳୁ ନଷ୍ଟ କରୁଛି ନଟିଆ, ନେଇକି ଆଳୁ ଚୁଲିରେ ପକଉଛି। ଖାଇବି, ଖାଇକି ଆପଣ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଖାଇନି। ସମସ୍ତେ ଖାଇ ଖୁଆଇକି ଯିଏ ଯୁଆଡ଼େ ଶୋଇପଡ଼ିଲେଣି, ଶୋଇପଡ଼ିଲେଣି ଅନ୍ଧାର କରି। ସେପଟେ ଛୁଆ ଶୋଇଛନ୍ତି। ଆଉ ସାଇ ଯେହେତୁ ଡେରିରେ ଖାଇଥିଲା ଚୁଡ଼ା ଗୁଣ୍ଡ, ମାନେ 9ଟା ବେଳେ ଚୁଡ଼ା ଗୁଣ୍ଡ ଟିକେ ଗୋଳେଇକି ପିଇଥିଲା, ତ ତାକୁ ମୁଁ ଖୋଇବା ପାଇଁ ମୋତେ ଟିକେ ଚେଇଁବାକୁ ପଡ଼ିଛି ଡେରି ଯାକେ। ତ ସିଏ ଖାଇବ, ସାଇ ଖାଇବ, ତାକୁ ଖୁଆଇବି, ରୁଟି କ୍ଷୀର ଖୁଆଇବି। ରୁଟି କ୍ଷୀର କ'ଣ କଲା ସୀମା ବୋଧେ ସେ ଘରେ ନେଇ ଥୋଇ ଦେଇଛି, ଦେଖେ।
ଏଠି ଘୋଡ଼େଇକି ଥୋଇ ଦେଇଛି, ଏଠି ଘୋଡ଼େଇ ଥୋଇ ଦେଇଛି। ସାଇ ଶୋଇଛି, ତାକୁ ଟିକେ ଚକଟିକି ଖୁଆଇବି ରୁଟି କ୍ଷୀର। ସେଥିପାଇଁ ମୁଁ ଟିକେ ଚେଇଁ ପଡ଼ୁଛି। ଟାଇମ୍ ବର୍ତ୍ତମାନ ଆସି 12ଟା ବାଜିଲାଣି। ଦେଖନ୍ତୁ, ଟାଇମ୍ ପୁରା 12ଟା। ମୁଁ ବି ଖାଇନି। ମୁଁ କହିଲି ଖାଇଲେ ନିଦ ମାଡ଼ିବ, ଶୋଇପଡ଼ିବି, ତ ସେଥିପାଇଁ ମୁଁ ଖାଇନି। ଯାଉଛି ଖାଇବି। ଆଉ 2 ଖଣ୍ଡ, ଅଳ୍ପ 2 ଖଣ୍ଡ ଖଣ୍ଡେ ବାସନ ପତ୍ର ମାଜିବି, ତାପରେ ଯିବା ଶୟନ କରିବା। ମୁଁ ଖାଇଦିଏ, ଯାଉଛି ଖାଇଦିଏ, ଭୋକ ଲାଗିଲାଣି। ସେତିକିବେଳେ ଭାତ ଯାହା ଖାଇଥିଲି, ଆଉ କିଛି ଖାଇନି। ମୁଁ ସେମିତି ବି ସନ୍ଧ୍ୟାବେଳେ କିଛି ଖାଏନି, ଯାହା ଭାତ ମାନେ ଖାଇଦିଏ, ଆଉ କିଛି ଖାଏନି। ଆଉ ଯାଉଛି ଖାଇବି କି ବାସନ ଫାସନ ମାଜିଲେ, ବାସନ ଫାସନ ମାଜିଲା ବେଳେ ଯଦି ହେବ ଆପଣଙ୍କ ସହିତ କଥା ହେବି। ଶୋଇଲା, ଶୋଇଲୁ? ଆଁ, ଶୋଇପଡ଼। ଶୋଇଲେ ମୁଁ ବି ଯାଉଛି ଶୋଇବି। ଆସି ରାତି 12ଟା 15 ବାଜିଲାଣି। ଆଉ ଶୋଉନୁ କ'ଣ କ'ଣ ମଶା ଓ ସିଏ ମୋତେ ଧରିକିନା ଶୋଇବ। ସିଏ ତାର ଗୋଟେ ଅଭ୍ୟାସ, ସେ ମୋତେ ଧରିକି ଶୋଇବ। ମୁଁ ବି ଯାଉଛି ଶୋଇବି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ପାଇଁ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।